ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 17 June, Tuesday. ଆଜି ହେଉଛି ବସୁମତୀ ସ୍ନାନ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ତିରୋଧାନ ଦିବସ। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି, ଶତଭିଷା ନକ୍ଷତ୍ରରେ। ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 27। ଆଜିର ଶୁଭ ସମୟ 5ଟା 11ରୁ 6ଟା 50, 9ଟା 35ରୁ 12ଟା 14, 4ଟା 44ରୁ 5ଟା 30, ସନ୍ଧ୍ୟା 6ଟା 23ରୁ 7ଟା 6, ପୁନଶ୍ଚ 9ଟା 5ରୁ 9ଟା 58। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ରାହୁ କାଳ ଦିନ 3ଟା 5ରୁ 4ଟା 44, କାଳବେଳା 1:26ରୁ 3ଟା 5, ବାରବେଳା 6ଟା 50ରୁ 8ଟା 29 ସକାଳ। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ବିଷ୍କୁମ୍ଭ ଯୋଗ ଅଛି। ମକର ରାଶିର ଘାତବାର ଅଛି। ଆଜି ଘାତଚନ୍ଦ୍ର ମିଥୁନ ମୀନଙ୍କର ଅଛି ଘାତଚନ୍ଦ୍ର। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ବସୁମତୀ ସ୍ନାନ ଅଛି। ମା ବସୁଧା ମାତା ଯିଏକି ରଜସ୍ୱାଳ ଥିଲେ, 3 ଦିନ ପରେ ସେ ସ୍ନାନ କରିବେ ଆଜି। ଆଜି ବସୁଧା ମାତାଙ୍କୁ ହଳଦୀ, ଗଙ୍ଗା ଜଳ, ତା ଦେହରେ ଗୁଡ, ମହୁ ପଞ୍ଚାମୃତ କରିବେ। ଆପଣ ମାଟିରେ ଓଁ ବସୁଧା ମାତା ନମ କହିକି ମାଟିରେ ଢାଳିବେ। ଫୁଲ ବି ମାଟିରେ ପକେଇବେ। ଦୀପଟିଏ ଓଁ ବସୁଧା ମାତା ନମ କହିକି ଦୀପଟିଏ ମଧ୍ୟ ଜାଳିକି ବସୁଧା ମାତାଙ୍କୁ ଅର୍ପଣ କରିବେ। ଏଇ କର୍ମ କରିଲେ କଣ ହବ ଯଦି ମନକୁ କୋଶ୍ଚିନ୍, ଯାହା ଯିଏ ମାନେ କରିଦଉଛନ୍ତି, କିଛି କୋଶ୍ଚିନ୍ ନାହିଁ କି ଆନ୍ସର ନାହିଁ, କିଛି ବି ତାଙ୍କ ମୁଣ୍ଡରେ ନାହିଁ, କରିଦଉଛନ୍ତି, ତାଙ୍କ ପାଇଁ କି କିଛି ବହୁତ ଭଲ। କିନ୍ତୁ ଯେତେବେଳେ ମାଇଣ୍ଡକୁ ଆସେ କୌଣସି ଏଇ କାମଟା କରୁଛି, ମତେ ଏଇ କାମରୁ କଣ ମିଳିବ? ଆମର ସବୁ କର୍ମ ବହୁତ ପ୍ରକାର ଅଛି। ଆମେ ସବୁ ଯୋଉ ସବୁ କର୍ମର କିଛି ରିଆକ୍ସନ ଥାଏ ଆଉ କିଛି ରେଜଲ୍ଟ ବି ଥାଏ। ଏଇଟା ଗୋଟେ ଶୁଭ କର୍ମ କରୁଛନ୍ତି, ଡେଡିକେସନ କରୁଛନ୍ତି, ନିଜର ମାଇଣ୍ଡରେ ଗୋଟେ ଆଉ ନିଜର ସୋଲରେ ବା ନିଜର ବିବେକରେ ଗୋଟେ ପଜିଟିଭ ଭାଇବ୍ରେସନ ଆସିବ। କୌଣସି କାମ କିଛି ନ ଠାକୁର ବି ଲୋକ ପୂଜା କରୁନାହାନ୍ତି, କିଛି ବି ହଉନି, ଠାକୁର ପୂଜା କରିକି ବି କଷ୍ଟ ପାଉଛନ୍ତି, କିନ୍ତୁ କର୍ମ ଅକର୍ମ ଅଛି। ଏଇଟା ଗୋଟେ ସୁକର୍ମ କରୁଛନ୍ତି ଭଗବାନଙ୍କ ପ୍ରତି। ଆମେ ଡେଲି ଯେମିତି ଫୁଲ ଚଢଉଛୁ, ଓଷା ବାର ବ୍ରତ କରୁଛୁ, ଏ କର୍ମ କରୁଛୁ, ଏଇ କର୍ମଟା ହଉଛି ଗୋଟେ ପଜିଟିଭ ର କର୍ମ। ଆମେ ପୃଥିବୀ ଯିଏକି ମା ଭଳିଆ ଆମେ ତା ଉପରେ ପାଦ ଦଉଛେ, ଚାଲୁଛେ, ବଞ୍ଚିଛେ, ରହିଛେ, ଏଠୁ ତାକୁ ଗୋଟେ ଶ୍ରଦ୍ଧା ଜ୍ଞାପନ କରୁଛ। ଗୋଟେ ଗୁଡ କର୍ମା ୟୁନିଭର୍ସରେ ଆପଣଙ୍କର ରେଜିଷ୍ଟ୍ରି ହେଇକି ବ୍ୟାଙ୍କରେ ରହିଯାଉଛି। ତେଣୁ ଯିଏ ଆମକୁ ବହୁତ ଖାଇବା ପିନ୍ଧିବା ବସୁଧା ମାତା ଗଛ ଦଉଛନ୍ତି, ଖାଇକି ବଞ୍ଚୁଛୁ, ସବୁ ଏଭ୍ରିଥିଙ୍ଗ ଦଉଛନ୍ତି। ଆଉ ଗୋଟେ ହଉଛି ପୃଥିବୀ ଗୋଟେ ପ୍ଲାନେଟ, ଆମେ ତାଙ୍କୁ କେବେ ପୂଜା କରୁନା। ଯେମିତି ଚନ୍ଦ୍ରକୁ ପୂଜା କରୁଛ, ମଙ୍ଗଳକୁ, ବୃହସ୍ପତି ବହୁତ ଦୂରରେ ଅଛନ୍ତି, ଦେଖିପାରୁନେ, ତାଙ୍କୁ ବି କିଛି ତାଙ୍କର ହୋମ କରୁଛେ, ମନ୍ତ୍ର ଜପୁଛେ, ପୂଜା କରୁଛେ। ସେମିତି ପୃଥିବୀ ବି ଗୋଟେ ତ ପ୍ଲାନେଟ, ଆର ଲଗ୍ନ ସହିତ କନେକ୍ସନ ଅଛି ପୃଥିବୀ ମାତା ପୃଥିବୀ। ତେଣୁ ପୃଥିବୀକୁ ବି ଆପଣ ମାକୁ ପୂଜା ବି କରିପାରିବେ। ଏଣୁ ପୃଥିବୀର ସେଥିପାଇଁ କୁହାଯାଏ, ଆମେ ଯେହେତୁ ଏଇ ଜାଗାରେ ରହିଛେ, ପୃଥିବୀର କିଛି ଋଣ ପରିଶୋଧ କରିବାକୁ ଅଛି। ତେଣୁ ଗଛ ଲଗେଇବା, କେୟାର ନବା, ରାସ୍ତାକୁ ସଫା କରିବା, ଠିକ ଜାଗାରେ ଠିକ ଜିନିଷ ପକେଇବା, ଇଏ ହଉଛି ପୃଥିବୀ ମାତାର ସେବା। ତେଣୁ ଆଜି ବି ଏଇ କାମ ବି କରିପାରିବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ, ଖୁସି ରହିବେ। ଇଣ୍ଟରେଷ୍ଟିଂ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କର ଯାତ୍ରା ଭଲ ରହିବ। ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। ଆଜି ମନର କଥା କିଛି ପୂରଣ ହବ। କୌଣସି ଦିଗରୁ ଆଜି ଗୋଟେ କିଛି ଭଲ କାମ ହବ। ମା ଲକ୍ଷ୍ମୀଙ୍କର କୃପା ବି ପ୍ରାପ୍ତି ହବ। ଶୁଭ ରଙ୍ଗ ହଉଛି ଆଜି ହ୍ୱାଇଟ କଲର। ଆପଣ ଆଜି ଦେବୀ ମାଙ୍କୁ ଧଳା ଆଉ ଲାଲ ଉଭୟ ଫୁଲ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କର ଗୋଟେ କିଛି କ୍ୟାରିୟର ରିଲେଟେଡ ବଡ କିଛି କାମ ହେଇଯିବ। ନିଜକୁ ପ୍ରୁଭ କରିବେ, କ୍ୟାରିୟର ରିଲେଟେଡ ଆପ୍ଲାଏ କରିପାରନ୍ତି। ଆଜି ବହୁତ ବିଜି ରହିବେ, ବିଭିନ୍ନ କାମକୁ ବସି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ହ୍ୟାଣ୍ଡେଲ କରିବାକୁ ପଡିବ। ଅବଶ୍ୟ ଆଜି ଭଲ ଦିନ ଅଛି। କିଛି ବିଗିଡ଼ି ଯାଇଥିବା ସିଚୁଏସନ ଆଜି ଆପଣଙ୍କର ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, ଭାଗ୍ୟ ସାଥୀ ଦବ, କାମ ବି କିଛି ଭଲରେ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କର ଯାତ୍ରା ବି ଭଲ ରହିବ। ଅଥରିଟିଙ୍କ ସହିତ ଆଜି ଭଲରେ କଟିବ। କୌଣସି ମ୍ୟାଟରକୁ ଆଜି ନିଜ ଅନୁସାରେ କରିନେବେ। ଫ୍ୟୁଚର ରିଲେଟେଡ ଥିଙ୍କିଂ କରିବେ। ଶୁଭ କର୍ମର ଫଳ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆଜି ମଥାରେ ଗଣେଶ ଭଗବାନଙ୍କର ସିନ୍ଦୁର ଲଗାନ୍ତୁ। କର୍କଟ ରାଶି, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କୌଣସି ଜିନିଷ ଡ୍ୟାମେଜ ହେଇପାରେ। ଖାଇବା ଠିକ୍ ରଖନ୍ତୁ, ନହେଲେ ଓଭର ଇଟିଂ ହେଇପାରେ ଅର ବଦହଜମି ଯୋଗୁଁ ହେଲ୍ଥ ଇସ୍ୟୁ ହେଇପାରେ। ଆଜି କିଛି ପରିବର୍ତ୍ତନ ହେବ ଆପଣଙ୍କର। ଯଦି ହେଲ୍ଥ ଇସ୍ୟୁ ଅଛି, କେୟାର ନିଅନ୍ତୁ। କିଛି ଲିଟିଗେଟେଡ୍ କାମ ଆଜି କରିଦେଇ ପାରନ୍ତି, କେୟାରଫୁଲ ରହିବେ। ମାଇଣ୍ଡରେ ଆଜି ବହୁତ ସିକ୍ରେଟ ସବୁ କାମ କଥା ଆସିବ ସବୁ କରିବା ପାଇଁକି। ଆପଣ ମାଇଣ୍ଡକୁ ୱାଚ୍ କରନ୍ତୁ, କଣ୍ଟ୍ରୋଲରେ ରଖନ୍ତୁ। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କିଛି ପୋଡ଼ିଯିବା, ଡ୍ୟାମେଜ ହେବାର ପସିବିଲିଟି ଅଛି। ଆପଣ ଆଜି ସ୍ଲୋରେ ଗାଡ଼ି ଚଲାନ୍ତୁ। ଓಂ ହଂ ହନୁମନ୍ତେ ନମ କହିକି ଘରୁ ବାହାରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ସିଂହ ରାଶି, ଆଜି ପାର୍ଟନରକୁ ନେଇକି ଆପଣ କିଛି ଷ୍ଟେପ୍ ନେବେ, ଡିଷ୍ଟର୍ବ ହେଇପାରନ୍ତି କିମ୍ବା ଭଲ ହେଇପାରେ। ଯାତ୍ରା ବି କରିବେ, କୌଣସି ଦିଗରୁ ଲାଭ ବି ମିଳିବ ବିଜନେସ୍ ମ୍ୟାନଙ୍କ ପାଇଁକି। ଆପଣଙ୍କର ରିଲେସନରେ ଆଜି କିଛି ଚେଞ୍ଜ ହବ। ଆପଣ କଳି ଝଗଡ଼ା ଇସ୍ୟୁକୁ ହ୍ୟାଣ୍ଡେଲ କରିବା ପାଇଁକି କିଛି ବାଟ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆଜି ଓಂ ଭୌମାୟ ନମ ଜପ କରନ୍ତୁ। କନ୍ୟା ରାଶି, କାହା ସହିତ କଳି ଝଗଡ଼ା ହେଇପାରେ, ଶତ୍ରୁତା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ବି ଡିଷ୍ଟର୍ବ ହେଇପାରେ। ଆଜି କର୍ମଚାରୀ ଭଳି କାମ କରିବାକୁ ପଡ଼ିବ। ଆଜି ଲୋକ ସପୋର୍ଟ କରିବେ ନାହିଁ। ମାଇଣ୍ଡରେ ବହୁତ କଥା ଆସିବ। କିଛି ଫାଇନାନ୍ସ କି ଲୋନ୍ କୌଣସି ଲୋକକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲ୍ଥ, ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଧଳା ରଙ୍ଗ। ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ତୁଳା ରାଶି, ଖୁସି ରହିବେ, ଏଣ୍ଟରଟେନମେଣ୍ଟ ହେବ, କିଛି ପୁଣ୍ୟ କର୍ମକର ଫଳ ମିଳିବ। ଆପଣଙ୍କର ଅତି ନିଜ ଲୋକ, ସନ୍ତାନ କିମ୍ବା ନିଜ ଲୋକ ସହିତ କନେକ୍ଟ ହେବେ। କିଛି ମ୍ୟାଟରକୁ ଆଜି ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ବିଛା ରାଶି, ଆଜି ଆପଣ ପର୍ସନାଲର ଗ୍ରୋଥ ପାଇଁ କି ଷ୍ଟେପ୍ ନେବେ। ବିଭିନ୍ନ କାମକୁ ଆଜି ଆପଣ କରି ବସିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କ ପାଇଁ କି ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ରୋଷେଇ ଘରର କିଛି ସଫା କରିବା, ରୋଷେଇ ଘରର କିଛି କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁ ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଡିସିସନ ନେବେ। କାମ ବି ବିଗିଡ଼ି ଯାଇଥିଲା ବି ସଜାଡ଼ି ହେଇଯିବ। ଶୁଭ ସମ୍ବାଦ ମିଳିବ। ଆଜି ବହୁତ ମ୍ୟୁଜିକ୍ ଶୁଣିବେ କି ବା କିଛି କାମ ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆଜି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଲ ରଙ୍ଗ। ଆପଣ ଆଜି ହନୁମାନ ଚାଳିଶା, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, କାହା ସହିତ କଥାବାର୍ତ୍ତା ହେଲା ବେଳେ କେୟାରଫୁଲ ରୁହନ୍ତୁ। ଆଜି ବିଗିଡ଼ି ଯାଇପାରେ ସିଚୁଏସନ୍, ହଁ ନା ହେଇପାରେ। ଆପଣ ଆଜି ଫାଇନାନ୍ସକୁ ନେଇକି, ଫୁଡ଼କୁ ନେଇକି, ଫ୍ୟାମିଲିକୁ ନେଇକି ଆଜି କିଛି ତକଲିଫ ମିଳିବ। କଥାବାର୍ତ୍ତାକୁ ଆଜି ଆପଣ ଠିକ ଭାବରେ କଲେ ଲାଭ ମିଳିବ, ନହେଲେ କେହି ଲୋକ ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି। ଖାଇବା ଠିକ ଦେଖିକି ଖାଆନ୍ତୁ। ଫାଇନାନ୍ସ ବଡ଼ ଡିଲ୍ ଆଜି କରନ୍ତୁ ନାହିଁ। ଓಂ ଭୌମାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଫିକା ହଳଦିଆ। କୁମ୍ଭ ରାଶି, ଆପଣ ଆଜି ଖୁସି ରହିବେ। ହଠାତ୍ ମାଇଣ୍ଡରେ ବହୁତ ସବୁ କଥା ଆସିବ। ଭଲ ଫ୍ରେଣ୍ଡ ସହିତ କନେକ୍ଟ ହେବେ। ଖାଇବା ପିଇବା ଭଲ ରହିବ। ଉପହାର ମିଳିପାରେ। ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେବ। ପବିତ୍ର ଜଗନ୍ନାଥ ଭଗବାନଙ୍କୁ ଦର୍ଶନ ମିଳିବ, ଆଶୀର୍ବାଦ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସର୍ଫ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ପଇଡ଼ ଆଜି ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, ଆଜି ଆପଣ ବହୁତ ବହୁତ କେୟାରଫୁଲ ରହିବେ। କିଛି ମିଷ୍ଟେକ୍ କରିଦେଇପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଯାତ୍ରା କରିବେ, ହେଲ୍ଥର କେୟାର ନେବେ। କିଛି ଲସ୍ ହେଇପାରେ। କୌଣସି କାମକୁ ନେଇକି କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର।
ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବାଲା ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ଶନି ମଙ୍ଗଳଙ୍କର ପ୍ରଭାବିତ ଦିନ ଅଛି। ଆପଣ ଆଜି ହନୁମାନ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ରାଶି ଲଡୁ ପ୍ରସାଦ ଚଢେଇ ବାଣ୍ଟି ଦିଅନ୍ତୁ। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ତା ସହିତ ଶନି ଭଗବାନଙ୍କର ମଧ୍ୟ ମନ୍ତ୍ର ହଉଛି ଦଶରଥକୃତ ଶନି ସ୍ତୋତ୍ର ଆଜି ପାଠ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଆଜି ଖାଦ୍ୟରେ ପିତା ଜିନିଷ ଆଜି ଖାଇବେ ନାହିଁ। ଆଉ ଦିନ 2:46 ପରେ ତାଳ ଖାଇବେ ନାହିଁ। ରାତ୍ରରେ ସନ୍ଧ୍ୟାବେଳେ ତାଳକୁ ଖାଇବେ ନାହିଁ। ଆଜି ଷଷ୍ଠୀ ଅଛି। ଆଜି ଷଷ୍ଠୀରେ କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲ ପୂଜା କରାଯାଇଥାଏ। ଆପଣ ଓಂ କାର୍ତ୍ତିକ ନମ ଜପ କରିକି ଲାଲ ଫୁଲ କାର୍ତ୍ତିକ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୟୂର ପୁଚ୍ଛ ମଧ୍ୟ କାର୍ତ୍ତିକ ଭଗବାନଙ୍କୁ ଅର୍ପଣ କରିବେ। ଚଢେଇକି ଗୋଟିଏ ଆଉ ଗୋଟିଏ ଦିଟା ପୂଜା କରିବେ। ଗୋଟେ ଭଗବାନଙ୍କୁ ଅର୍ପଣ କରିକି 6ଟା ମୟୂର ପୁଚ୍ଛ କାର୍ତ୍ତିକ ଭଗବାନଙ୍କୁ ଅର୍ପଣ କରାଯାଏ। ଯଦି 6ଟା ନ ମିଳିଲା, ଆଟଲିଷ୍ଟ 2ଟା ଭଗବାନଙ୍କ ପାଖରେ ପୂଜା କରିକି ଗୋଟେ ଦେଇଦେବେ, ଗୋଟେ ଆଣି ପାଖରେ ରଖିବେ। ଯଦି କାଳସର୍ପ ଯୋଗ ଅଛି କିମ୍ବା ଏନି ଶତ୍ରୁ ପୀଡା ପାଉଛନ୍ତି, ଆପଣ ଯେତେବେଳେ ଯିବେ ଅଫିସକୁ ନହେଲେ ଅଫିସରେ ରଖିପାରିବେ, ଘରେ ରଖିପାରିବେ, ଆପଣଙ୍କୁ ବେଡରୁମରେ ରଖିପାରିବେ। ପୂର୍ବ ଦିଗରେ ରଖାଯାଏ ନା, ଦକ୍ଷିଣ ଦିଗରେ ରଖାଯାଏ ନା, ଅଲଗା ଦିଗରେ ରଖିବେ, ତକିଆ ତଳରେ ରଖିପାରିବେ, ନେଗେଟିଭ ଜିନିଷ ହବନି ଆଉ ଆପଣଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ମିଳିବ। ଧନ୍ୟବାଦ।